ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। 12 ମାସରେ 13 ପର୍ବ। କଥାରେ ଅଛି, ମୁଁ ଓଡ଼ିଆ, ମୋ ପର୍ବ ଭାରି ବଢ଼ିଆ। ଆମ ସମାଜରେ ବହୁତ ପ୍ରକାର ପର୍ବ ପାଳନ କରାଯାଇଥାଏ। ରଜ ପର୍ବ ସାଧାରଣତଃ ଝିଅମାନଙ୍କର ପର୍ବ, ପ୍ରତିବର୍ଷ ଜୁନ୍ 14ରେ ପଡ଼ିଥାଏ। ସାଧାରଣତଃ ରଜ ପର୍ବ 3 ଦିନ ଧରି ପାଳନ କରନ୍ତି, କେହି କେହି 4 ଦିନ ଧରି ବି ପାଳନ କରିଥାନ୍ତି। ରଜ ପର୍ବର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଏକଥା ତ ସମସ୍ତେ ଜାଣିଥିବେ। ଧନୀ ହେଉ ବା ଗରିବ ହେଉ, ଗାଁରେ ସହରରେ ସବୁଠି ରଜ ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ରଜ ପର୍ବରେ ଝିଅମାନେ ସଜବାଜ ହୁଅନ୍ତି, ମାନେ ବହୁତ ମାନେ ପ୍ରତିଦିନ ପାହାନ୍ତାରୁ ଉଠିବେ, ଉଠିକି ପ୍ରଥମ ଦିନ ବି ପାହାନ୍ତାରୁ ଉଠିକି ସଜବାଜ ହୋଇଥାନ୍ତି। ମାଆ ମାନେ ମଧ୍ୟ ଝିଅମାନଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥାନ୍ତି। ମେହେନ୍ଦି ଅଳତା ସବୁ ଲଗେଇ ଦେଇଥାନ୍ତି, କୁଙ୍କୁମ ସିନ୍ଦୁର ଚନ୍ଦନରେ ସୁନ୍ଦର ଭାବେ ସଜବାଜ କରିଦେଇଥାନ୍ତି। ରଜ ପର୍ବରେ ଝିଅମାନେ ଖାଲି ପାଦରେ ଭୂମି ଉପରେ ଚାଲନ୍ତି ନାହିଁ। ରଜ ଶବ୍ଦଟି ହେଉଛି ରଜସ୍ୱଳା ଶବ୍ଦରୁ ଆସିଛି। ଏହା ବିଶ୍ୱାସ କରାଯାଏ କି ବସୁଧା ମା, ଯିଏକି ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି, ଯେ ଏହି 3 ଦିନ ମାସିକ ଧର୍ମ ପାଳନ କରନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ବୋଲି କୁହାଯାଏ। ଗାଁ ଗହଳି ସବୁଆଡ଼େ ବାହାରେ ବସୁମତୀ ସ୍ନାନ ସେ ଚତୁର୍ଥ ନମ୍ବର ଦିନ ପାଳନ କରାଯାଏ। ତାକୁ ସମସ୍ତେ ମାନେ ଘରର ଯିଏ ମୁଖ୍ୟ ନାରୀ ଥିବେ କି ଝିଅମାନେ ବି ହଉ, ସମସ୍ତେ ଯାଇକି ବସୁମତୀ ସ୍ନାନ କରାଇ ଦେଇଥାନ୍ତି ତାକୁ ବା ଭୂମି ଦେବୀଙ୍କୁ ବି ସ୍ନାନ କରାଯାଇଥାଏ। ସେୟାକୁ ବସୁମତୀ ସ୍ନାନ କୁହାଯାଇଥାଏ। ଏହି ପର୍ବ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ। ଏହି ଦିନରେ ଘର ମହିଳାମାନଙ୍କୁ ସମସ୍ତ କାର୍ଯ୍ୟରୁ ନିବୃତ୍ତ କରାଯାଇଥାଏ। ପୁଅମାନେ ମଧ୍ୟ କବାଡ଼ି ଖେଳିଥାନ୍ତି। ଗାଁ ଗାଁ ମଧ୍ୟରେ ମାନେ ଢୋଲ ବାଜୁଥାଏ, ଝିଅମାନଙ୍କର ପୁଚି, ଗାଁରେ ତ ବହୁତ ମଜା ଆସିଥାଏ ଏଇସବୁ ଜିନିଷରେ। ଝିଅମାନେ ପୁଚି, ତାସ ଖେଳ ସବୁଥିରେ ମାଜିଥାନ୍ତି। ରଜରେ ଯେଉଁ ପାଗ ମେଘୁଆ ହେଇଥାଏ, ଲୋକମାନେ ତାକୁ ରଜପାଗ ବୋଲି କହିଥାନ୍ତି। ଏହି ଦିନଠାରୁ ବର୍ଷା ଋତୁ ଆରମ୍ଭ ହୋଇଥାଏ। ବସୁଧା ମାଆକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଥାଏ, ଯାହାଫଳରେ କୃଷି କାର୍ଯ୍ୟ କିଛି କରାଯାଇନଥାଏ। ଆମ ଓଡ଼ିଆମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ହୋଇଥିବାରୁ ଘରେ ଘରେ ସମସ୍ତଙ୍କ ଘରେ ପିଠାପଣାର ମହକ ବାସି ଉଠୁଥାଏ। ବିଭିନ୍ନ ପ୍ରକାର ପିଠାପଣା ସମସ୍ତେ ବନେଇଥାନ୍ତି, ସ୍ପେଶାଲି ପୋଡ଼ ପିଠା ତ ବନାଯାଇଥାଏ। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ।